ପୁଣି ଉଠିଲା ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ପ୍ରସଙ୍ଗ। ଏଥର ବ୍ରିଟେନର ପ୍ରମୁଖ ଖବରକାଗଜ ଦି ଇଣ୍ଡିପେଣ୍ଡେଣ୍ଟରେ ପ୍ରକାଶ ପାଇଛି କୋହିନୂର ସମ୍ପର୍କିତ ଖବର। ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ କୋହିନୂର ହୀରା ପ୍ରସଙ୍ଗରେ ତାଙ୍କର ଭୂମିକା କ'ଣ ହେବ, ତାକୁ ନେଇ ଦି ଇଣ୍ଡିପେଣ୍ଡେଣ୍ଟରେ ହୋଇଛି ଚର୍ଚ୍ଚା। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ସୁନକଙ୍କ ଉପରେ କୋହିନୂର ପ୍ରସଙ୍ଗକୁ ନେଇ ଏବେ ଦୃଷ୍ଟି ନିବଦ୍ଧ ହୋଇଛି। କୋହିନୂର ପ୍ରସଙ୍ଗରେ ନିଜକୁ ଜଣେ ଗର୍ବିତ ହିନ୍ଦୁ ବୋଲି ଦାବି କରୁଥିବା ସୁନକଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଚର୍ଚ୍ଚା। କୋହିନୂର ପ୍ରସଙ୍ଗରେ 2 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସୋସିଆଲ ମିଡିଆରେ ଦାବି ଜୋର ଧରିଛି। ଜଣେ ହିନ୍ଦୁ ରାଜନୈତିକ କର୍ମୀ ପ୍ରାଚୀ ସାଧ୍ୱୀ କହିଛନ୍ତି, ବ୍ରିଟେନରେ ଜଣେ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇଥିବାରୁ ଭାରତ କୋହିନୂର ଫେରି ପାଇବାର ଆଶା ଏବେ ଦୃଢ଼ୀଭୂତ ହୋଇଛି। ସେହିପରି ସାମ୍ବାଦିକ ମାର୍କସ୍ ତେଜସ୍ୱୀ ମଧ୍ୟ ସମାଧାନର ଆଶା କରିଛନ୍ତି। ଶହ ଶହ ବର୍ଷ ଧରି କୋହିନୂରକୁ ନେଇ ବିବାଦ ଲାଗି ରହିଥିବା ବେଳେ ଭାରତ ସମେତ ପାକିସ୍ତାନ ଏବଂ ଆଫଗାନିସ୍ତାନ ବି ଏ ବିଶ୍ୱ ପ୍ରସିଦ୍ଧ ହୀରାର ମାଲିକାନା ନେଇ ଦାବି କରିଆସୁଛନ୍ତି। ବର୍ତ୍ତମାନ ଟାୱାର ଅଫ୍ ଲଣ୍ଡନରେ ସୁରକ୍ଷିତ ଥିବା କୋହିନୂରକୁ ଭାରତ ଅଣାଯିବା କ୍ଷେତ୍ରରେ ସୁନକ କି ଭୂମିକା ନିର୍ବାହ କରିବେ, ତାକୁ ନେଇ ସମସ୍ତଙ୍କର ଦୃଷ୍ଟି ରହିଛି।